ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ A1 farm house ତରଫରୁ ମୁଁ ଅଶୋକ କୁମାର। ଦେଖନ୍ତୁ, ଇଏ ଆମର ଏଇ ବ୍ୟାଚ୍ର ଛୁଆ ସବୁ ପ୍ରଡକ୍ସନ୍ ହେଇଛନ୍ତି। ଆପ୍ରୋକ୍ସିମେଟଲି 40, 42 ଦିନର ଛୁଆ ଏମାନେ। ଆପ୍ରୋକ୍ସିମେଟଲି ବଡି ୱେଟ୍ 8 କେଜି ପ୍ଲସ୍, 9 କିଲୋ ପାଖାପାଖି, 8ରୁ 9 ଏଇ ଟାଇପ୍ର ଅଛନ୍ତି। ଏମାନଙ୍କୁ ଡିୱାରିଂ ହେଇଯାଇଛି। କାଲି 2 ଦିନ ହେଲା ଏମାନଙ୍କର ଡିୱାରିଂ ସରିଯାଇଛି। ଆଉ ସେମାନଙ୍କୁ ଫାଷ୍ଟ ଲିଭର ଟନିକ୍ ଦିଆହେଇଥିଲା। ଆପଣଙ୍କର ମୁଁ ଯେତେବେଳେ ଡିୱାରିଂ କରେ, ଆପଣଙ୍କୁ ସବୁ ଭିଡ଼ିଓରେ କହିଛି ଯେ ଡିୱାରିଂ କରିବାର ପୂର୍ବରୁ 2-3 ଦିନ ଆପଣ କିଛି ନହେଲେ ଲିଭର ଟନିକ୍, ଯେକୌଣସି ସ୍ଲଟ୍ର ଲିଭର ଟନିକ୍ ଦିଅନ୍ତୁ ଏବଂ ଡିୱାରିଂ ପରେ ମଧ୍ୟ 2 ଦିନ କିମ୍ବା 3 ଦିନ ଲିଭର ଟନିକ୍ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଏମାନଙ୍କର ଆପଣ ଯେତେବେଳେ ଷ୍ଟଲ୍ ଫିଡ଼ରେ ରଖୁଛନ୍ତି, ଏମାନଙ୍କର ଶାରୀରିକ ବିକାଶ ପାଇଁ ଆପଣ ନିହାତି ଟିକେ ମୁଭମେଣ୍ଟ କରାଇବାକୁ ପଡ଼ିବ। ଦେଖନ୍ତୁ, ଇଏ ମୋର ଷ୍ଟଲ୍ ଫିଡ଼ରେ ନୁହନ୍ତି, କିନ୍ତୁ ଯେହେତୁ ଛୋଟ ଛୁଆ, ଏମାନେ ଗ୍ରେଜିଂରେ ଯାଇନାହାନ୍ତି। ଗ୍ରେଜିଂରେ ଯିବା ପାଇଁ ଏମାନଙ୍କୁ ପ୍ରିପେୟାର କରାହେଉଛି। ଦେଖନ୍ତୁ, ଏମାନଙ୍କୁ ମୁଁ ଯଦି ବର୍ତ୍ତମାନ ଖୋଲିଦିଏ, କେଜ୍ ଭିତରୁ ଖୋଲିଦିଏ, ଦେଖନ୍ତୁ ଏମାନଙ୍କର ମୁଭମେଣ୍ଟ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏମାନେ ଗଲେ, ଫିଟିଲେ। ଦେଖନ୍ତୁ, ଏମାନେ ଆସ୍ତେ ଆସ୍ତେ ମୁଭମେଣ୍ଟ କରିବେ। ଦେଖନ୍ତୁ, ଏମାନଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏମାନେ କେହି ଗୋଟେ ବି ସେତେ ୱିକ୍ ନାହାନ୍ତି ଶାରୀରିକ ଦୃଷ୍ଟି। ଏଥିରୁ ଦୁଇ ଟିକିଏ ଅଛନ୍ତି, ସିଙ୍ଗିଲ୍ ବି ଅଛନ୍ତି। ଦେଖନ୍ତୁ, ତେଣୁ ଏମାନଙ୍କର ଶରୀରର ବିକାଶ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଫ୍ରିରେ ମୁଭମେଣ୍ଟ କରାଇବାକୁ ପଡ଼ିବ ଏମାନଙ୍କୁ। ଆଉ ଦେଖନ୍ତୁ, ଦେଖନ୍ତୁ, ଏମାନେ କି ରେଞ୍ଜରେ ରନିଂ କରୁଛନ୍ତି। ଏବେ ଦେଖନ୍ତୁ, ସେମାନେ ପୁଣି ପଳେଇ ଆସିଲେ ଘର ଭିତରକୁ। ସେମାନେ ବେଶୀ ବାହାରକୁ ବି ଯିବେନି, କିନ୍ତୁ ସେମାନେ ମୁଭମେଣ୍ଟ କରିବା ପାଇଁ, ତାଙ୍କର ଶରୀରର ବିକାଶ କରିବା ପାଇଁ ସେମାନେ ମୁଭମେଣ୍ଟ କରିବେ। ସେମାନଙ୍କୁ ଯଦି ଆପଣ ଷ୍ଟଲ୍ ଫିଡ଼ରେ ରଖୁଛନ୍ତି, ତାହେଲେ ଏଇ ଟାଇପ୍ର ସେମାନଙ୍କର ଶାରୀରିକ ବିକାଶ ପାଇଁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେମାନେ ବାହାରେ ଆଉ ଯଦି ଗୋଟେ ଜାଗାରେ ଆପଣ ସମ୍ପୂର୍ଣ୍ଣ ରଖିଦେବେ, ତାହେଲେ ସେମାନଙ୍କର ଶରୀରର ବିକାଶ ସେତେଟା ଭଲ ହେବନି। ଆପଣଙ୍କୁ ଯେତେବେଳେ ଛେଳି ଫାର୍ମର ପ୍ରଶ୍ନ ଉଠେ, ସେତେବେଳେ ଗୋଟିଏ କୋଶ୍ଚିନ୍ ସବୁବେଳେ ଉଙ୍କି ମାରେ ଯେ ଯଦି ଆପଣ କିଡ଼୍ସ କି ନ ବଞ୍ଚେଇ ପାରିବେ, ତାହେଲେ ଆପଣ ଛେଳି ଫାର୍ମରେ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଛେଳି ଛୁଆ ଗୁଡ଼ିକ କେତେ ଆରାମରେ ରନିଂ କରି ଯାଉଛନ୍ତି। ଏ ଯିବେନି, ବେଶୀ କିଛି ବାଟ ଯିବେନି, ପୁଣି ବି ରିଟର୍ଣ୍ଣ କରିବେ। ଦେଖନ୍ତୁ, ତେଣୁ ଶରୀରର ବିକାଶ ପାଇଁ ସେମାନଙ୍କୁ ଆପଣ ମୁଭମେଣ୍ଟ କରାଇବାକୁ ପଡ଼ିବ। ଦେଖନ୍ତୁ, ଏମାନେ ଆରାମରେ ବୁଲୁଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ତାଙ୍କ ମା ମାନେ ଫେରିବା ବାଟକୁ, କେତେବେଳେ ତାଙ୍କର ମା ମାନେ ଫେରିବେ। ଦେଖନ୍ତୁ କିଭଳିଆ ରନିଂ କରୁଛନ୍ତି ସେମାନେ। ସେମାନେ ପୁଣି ପଳେଇଲେ ସେଇ ତାଙ୍କର ରୁମ୍କୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେହେତୁ ସେଠି କେଜ୍ ପାଖକୁ ପଳେଇଛନ୍ତି। ଏଠି ସେମାନେ ଦିନରେ ରହୁଛନ୍ତି, ଦିନରେ ରହୁଛନ୍ତି। ସେମାନଙ୍କ ପାଇଁ ଡାଳ ବନ୍ଧା ହେଇଥିଲା ଆଉ ପୋତି ବି ଦିଆହେଇଥିଲା ଖାଇବା ପାଇଁ। ଆପଣ ଏଇ ଟାଇପ୍ର।
କିଡ୍ସ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆପଣ ଶସ୍ତାରେ ବ୍ରିଡ଼ର ଖୋଜିଲେ ହେବନି। ତେଣୁ ଏଇ ଟାଇପ୍ର କିଡ୍ସ ପାଇବାକୁ ହେଲେ ଆପଣଙ୍କୁ ସେଇ ଟାଇପ୍ର ବ୍ରିଡ଼ର ଦରକାର। ଏ ଦେଖନ୍ତୁ, ଦେଖନ୍ତୁ ସେମାନଙ୍କର ଶାରୀରିକ ଏଇ ଟାଇପ୍ର, ସେମାନେ ଯଦି ଫ୍ରିରେ ମୁଭମେଣ୍ଟ କଲେ ତାହେଲେ ତାଙ୍କର ଶରୀରର ବିକାଶ ନିଶ୍ଚିନ୍ତ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦେଖନ୍ତୁ ଏମାନେ କେମିତି ଦୌଡ଼ୁଛନ୍ତି। ଆପଣ ଖାଲି ଯଦି ଷ୍ଟଲ୍ ଫିଡ଼ରେ ରଖିଦେଲେ, ସେମାନଙ୍କର ଶରୀରର ବିକାଶ କରିବା ପାଇଁ ଆପଣ ମୁଭମେଣ୍ଟ କରିବାକୁ ପଡ଼ିବ, ନଚେତ୍ ଛୋଟ ଛୁଆ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଏତିକି କହି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓ ଦେଖି ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଭିଡ଼ିଓଟିକି ନିଶ୍ଚିନ୍ତ ଭାବରେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।